ହାଇ, ହ୍ୟାଲୋ, ନମସ୍କାର। ସ୍ୱାଗତ ଜଣାଉଛି ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ଚ୍ୟାନେଲରେ। ତ ଆଜି ମୁଁ ଆସିଯାଇଛି ମୋ ନାନୀଙ୍କ ଘରକୁ, ମୋ ପିଉସୀ ନାନୀଙ୍କ ଘରକୁ କିଛି କାମରେ। ତ ଚାଲନ୍ତୁ କଥା ହେବା ଆଜି ତାଙ୍କ ସହିତ। ସିଏ ବି ବହୁତ ବଢ଼ିଆ, ମାନେ ନଲେଜ ତାଙ୍କ ପାଖରେ ଅଛି, ବହୁତ ଟ୍ୟାଲେଣ୍ଟେଡ୍ ପର୍ସନ୍ ସିଏ। ବର୍ତ୍ତମାନ ସେ ରେଲୱେରେ ଜବ୍ ବି କରୁଛନ୍ତି। ବ୍ୟସ୍ତ ଜୀବନ ଭିତରେ ତାଙ୍କ ସହିତ ମିଶିବା ପାଇଁ ମଧ୍ୟ ତାଙ୍କୁ ସମୟ ହୁଏନି ମୋ ସହିତ ମିଶିବା ପାଇଁ, ମୋତେ ବି ସମୟ ହୁଏନି ତାଙ୍କ ସହିତ ମିଶିବା ପାଇଁ। ବହୁତ ଦିନ ପରେ ମୁଁ ଆଜି ଆସିଛି ତାଙ୍କ ଘରକୁ। ତ କିଛି ଟାଇମ୍, କିଛି ସମୟ ଚାଲନ୍ତୁ ତାଙ୍କ ସହିତ ବି ସ୍ପେଣ୍ଡ କରିବା। ତାଙ୍କେ କିଭଳି ଭାବରେ କ'ଣ କରୁଛନ୍ତି ତାଙ୍କଠୁ ବି କିଛି ଶୁଣିନେବା। ତ ନାନୀ, ଇଏ ହେଉଛନ୍ତି ମୋ ପିଉସୀ ନାନୀ, ଟିକେ କଥା ହେଇଯାଆନ୍ତୁ।
ହଁ, ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କୁ ବଡ଼ମାନଙ୍କୁ ମୋର ବହୁତ ବହୁତ ଭୂମିଷ୍ଠ ପ୍ରଣାମ। ମୁଁ ହେଉଛି ଆର ପିଉସୀ ନାନୀ ଆଉ ମୁଁ ରେଲୱେରେ ଜବ୍ କରୁଛି। ଆଉ ମୋର ମଧ୍ୟ ଗୋଟେ ଝିଅ ଅଛି ଆଉ ମୋ ହଜବେଣ୍ଡ ମଧ୍ୟ ଗୋଟେ, ସିଏ ମଧ୍ୟ ଡିଆରଡିଓରେ ଅଛନ୍ତି, PS ପୋଷ୍ଟରେ ଅଛନ୍ତି। ଆମ ଭଗବାନଙ୍କ କୃପାରୁ ଆମର ପରିବାରଟି ବହୁତ ଭଲ ଚାଲିଛି। ଆଉ ସବୁ ତାଙ୍କର ଦାନ ଅବଦାନ ତାଙ୍କର ସବୁ, ଆମେ ତ କିଛି ନାହିଁ, ନିମିତ୍ତ ମାତ୍ର। ଭଗବାନ ହେଉଛନ୍ତି ସବୁଠୁ ବଡ଼ ଲୋକ, ସିଏ ଯାହା କରିବେ ତାଙ୍କ ଅନୁସାରେ ଆମେ ଚାଲିବା କଥା। ଆଉ ଆଜି ମୁଁ ତ ଅଫିସ ଯିବା ପାଇଁ ବାହାରିଥିଲି, ଅଫିସ ଯାଇପାରିଲିନି, ମୋ ଦେହ ଅସୁସ୍ଥ ହେଇଗଲା। ଆଉ ସେ ଯୋଗକୁ ମୋ ଝିଆରୀ ପଳେଇ ଆସିଲା ଆଜି ଘରକୁ ଆମର, ସେଥିପାଇଁ ମୋର ଟିକେ ଟାଇମ ପାସ୍ ହେଇଯାଉଛି ଆଉ ମତେ ବହୁତ ଖୁସି ଲାଗୁଛି ଆଜି ଆସିଛି ବୋଲି ସେ। ଏମିତି କଥା।
ତ ମୁଁ ଆଜି ମୋ ନାନୀ ବହୁତ ସୁନ୍ଦର ଗୀତ ଗାଆନ୍ତି, ଏତେ ସୁନ୍ଦର ଗୀତ ଗାଆନ୍ତି, ମାନେ ଏତିକି ଏଜ୍ ହେଲା ପରେ ମଧ୍ୟ ତାଙ୍କ କଣ୍ଠର ଗୀତ ବହୁତ ସୁନ୍ଦର। ଆପଣମାନଙ୍କୁ ମଧ୍ୟ ମୁଁ ଚାହୁଁଛି ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟେ ଶୁଣିବା ପାଇଁ। ତ ଚାଲନ୍ତୁ ଆଜିର ବିଷୟବସ୍ତୁ, ଆଜିର ଗୀତ ଷ୍ଟାର୍ଟ କରିବା, ବେଶୀ କଥା ନ ହେଇକି, ଠିକ ଅଛି?
ସିଓର ସିଓର, ଆଜିର ଏ ଦିନରେ ଭଜନ ଗୋଟେ ନ ଗାଇଲେ ହବ? ଭଜନ ଗୋଟେ ନିଶ୍ଚୟ ଗାଇବା ନା, ସମସ୍ତଙ୍କୁ ଶୁଣେଇବା, ଭଗବାନଙ୍କ ନାଁ ଶୁଣେଇବା ସମସ୍ତଙ୍କୁ, ଆମେ ମୁକ୍ତି ପାଇବା, ଆମ ସହିତ ଅନ୍ୟମାନଙ୍କର ମଧ୍ୟ ସବୁ ମଙ୍ଗଳ ହବ। ଚାଲନ୍ତୁ ଶୁଣିବା।
Let's get started.
ମାମା ବୋଲି ନୀତି ଡାକେ ବାର ବାର, ମା ଗୋ ମିନତି ଘେନ କର ନାହିଁ ପର, ଆଉ କିଏ ଅଛି ମୋର, ଦୁଃଖ ଦହନରୁ ମୋତେ କରିବ ଉଦ୍ଧାର। ଆହା ପଦେ କରିବାକୁ କେହି ନାହିଁ ସାହା, ନିରାଶ ଅନ୍ଧାରେ ଆଶା ଆଲୋକ ଗୋ ମା, ତୁମେ ଲଉଡ଼ି ଅନ୍ଧର, ଚାତକ ପରାଣୀ ମୋର ବରସାର ଧାର, ଆଉ କିଏ ଅଛି ମୋର, ଦୁଃଖ ଦହନରୁ ମୋତେ କରିବ ଉଦ୍ଧାର। ବିପଦରେ ପଡ଼ି ରାମ ଡାକିଲେ ତୁମକୁ, ସାହା ହୋଇ ରଣେ ଜୟୀ କରିଲ ତାହାକୁ, ଆରତରେ ସୁନା ଶିର, ଡାକିବାରୁ ବଧିଅଛ ମହିଷାସୁର, ଆଉ କିଏ ଅଛି ମୋର, ଦୁଃଖ ଦହନରୁ ମୋତେ କରିବ ଉଦ୍ଧାର। କିଅବା ମୁଁ ଦୋଷ କଲି ମୋ ଡାକ ନ ଶୁଣ, ମା କି କରଇ ହେଲେ ଏତେ ଅଭିମାନ, ତୁମେ କରିଲେ ଅନ୍ତର, କି ସେ ଅଭୟ ଦେବ ହୋଇବି କାହାର, ଆଉ କିଏ ଅଛି ମୋର, ଦୁଃଖ ଦହନରୁ ମୋତେ କରିବ ଉଦ୍ଧାର, ଦୁଃଖ ଦହନରୁ ମୋତେ କରିବ ଉଦ୍ଧାର।
ବହୁତ ବଢ଼ିଆ ଗାଇଲୁ, ସତରେ ବହୁତ ବଢ଼ିଆ ଗାଇଲୁ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ଶୁଣିକି ବି ଖୁସି ହେଇଯିବେ ପୁରା। ତ ଫ୍ରେଣ୍ଡସ୍, ଗୀତଟି ଆପଣଙ୍କୁ କିପରି ଭାବେ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ଗୀତ ଏମିତି ନାହିଁ, ଏଣ୍ଟରଟେନମେଣ୍ଟ ସହିତ ନୂଆ ନୂଆ କନସେପ୍ଟ, ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି ଚାହିଁବି। ତ ମୋତେ ଏନକରେଜମେଣ୍ଟ କରିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ମୋର ଭିଡ଼ିଓରେ ମଧ୍ୟ ଗୋଟେ ଲାଇକ୍ ଦେବାକୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଜି ପାଇଁ ଏତିକି, ଧନ୍ୟବାଦ।